ଗୁରୁବାର ଶ୍ରାବଣ ପୂର୍ଣ୍ଣିମା ତିଥିରେ କବି ଗଙ୍ଗାଧରଙ୍କ ଜନ୍ମପୀଠ ବରପାଲି ଉତ୍ସବମୁଖର ହୋଇଥିଲା। ଓଡ଼ିଶା ସାହିତ୍ୟ ଏକାଡେମୀ ଓ ବରପାଲି ଗଙ୍ଗାଧର ମେହେର କ୍ଲବର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ଗଙ୍ଗାଧର ଜୟନ୍ତୀ ଅବସରରେ ସନ୍ଧ୍ୟାରେ ଆୟୋଜିତ ସାରସ୍ୱତ ସମାରୋହରେ ପୌରାହିତ୍ୟ କରିଥିଲେ କ୍ଲବର ସଭାପତି ଡକ୍ଟର ଘନଶ୍ୟାମ ପାଣିଗ୍ରାହୀ। ଏହି ସମାରୋହକୁ ରାଜ୍ୟମନ୍ତ୍ରୀ ରୀତା ସାହୁ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ବରଗଡ଼ ସାଂସଦ ସୁରେଶ ପୂଜାରୀ, ବରେଣ୍ୟ ଅତିଥି ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ସମ୍ମାନିତ ଅତିଥି ବରପାଲି ନଗରପାଳ ଦିନେଶ ଗହିର, ମୁଖ୍ୟ ବକ୍ତା ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ଛାୟାକାନ୍ତ ଷଡ଼ଙ୍ଗୀ ତଥା ସମ୍ମାନିତ ବକ୍ତା ଭାବରେ ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ପ୍ରଫେସର ବବ୍ରୁବାହନ ମହାପାତ୍ର ଯୋଗଦେଇ କବିଙ୍କ କାବ୍ୟ କବିତାର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ପ୍ରତିବର୍ଷ ପରି ଚଳିତ ବର୍ଷ ହରିପ୍ରିୟା ମୁଣ୍ଡ ଗଙ୍ଗାଧର ମେହେର ସମ୍ମାନ ବିଶିଷ୍ଟ ସାହିତ୍ୟିକ ବବ୍ରୁବାହନ ମହାପାତ୍ରଙ୍କୁ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ କମିଟିର ଆବାହକ ଚିତ୍ତରଞ୍ଜନ ସାହୁ ସ୍ୱାଗତ ଭାଷଣ ଦେଇଥିବା ବେଳେ ସହ ସମ୍ପାଦକ ବାଲକିଶୋର ଖାଡ଼ଙ୍ଗା ଅତିଥି ପରିଚୟ ପ୍ରଦାନ କରିଥିଲେ। ଶେଷରେ ଚିତ୍ତରଞ୍ଜନ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଲିଟିଲ୍ ଏଞ୍ଜେଲ୍ସ ପବ୍ଲିକ୍ ସ୍କୁଲର ଛାତ୍ରଛାତ୍ରୀ ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରିଥିଲେ। ଏହି ଅବସରରେ ଅନୁଷ୍ଠିତ ବକ୍ତୃତା ସଙ୍ଗୀତ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଶୋଭାଯାତ୍ରାରେ ଲିଟିଲ୍ ଏଞ୍ଜେଲ୍ସ ପବ୍ଲିକ୍ ସ୍କୁଲର ମହିଳା ଏନ୍ସିସି, ବରପାଲି ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟର ଏନ୍ସିସି ଛାତ୍ର, ବରପାଲି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀ ସାମିଲ ହୋଇଥିଲେ। ଏହି ସାରସ୍ୱତ ସମାରୋହରେ ବହୁ ମେହେର ସାହିତ୍ୟ ପ୍ରେମୀ ଉପସ୍ଥିତ ରହିଥିଲେ। ସେହିପରି ଗଙ୍ଗାଧର ସ୍ମୃତି କମିଟି ପକ୍ଷରୁ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ଶୋଭାଯାତ୍ରା କବି ଭବନଠାରୁ ବାହାରି ଜାତୀୟ ରାଜପଥ କଡ଼ରେ ଥିବା ପ୍ରତିମୂର୍ତ୍ତି ଓ କ୍ଲବ ପରିସରରେ ଥିବା ପ୍ରତିକୃତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ବରପାଲି ମାଟିରେ ରାଜ୍ୟସ୍ତରୀୟ ଗଙ୍ଗାଧର ଜୟନ୍ତୀ ପାଳିତ ହେଉଛି। ତାର ସାଙ୍ଗେ ଆମର ବିଜ୍ଞାପିତ ଅଞ୍ଚଳ ସ୍ୱୟଂଶାସନ ଦିବସ ମଧ୍ୟ ଆଜି। ଏହି ଅବସରରେ ସମସ୍ତଙ୍କୁ ମୁଁ ବରପାଲିବାସୀ ତଥା ସମଗ୍ର ଓଡ଼ିଶାବାସୀକୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସମସ୍ତଙ୍କୁ ମୋର ନମସ୍କାର। ବରପାଲି ମାଟିରେ ଗଙ୍ଗାଧର ମେହେର ଜନ୍ମ ହୋଇଥିବାରୁ ଆମେ ବରପାଲି ଅଞ୍ଚଳବାସୀ ବହୁତ ଗର୍ବିତ ଅନୁଭବ କରୁଛୁ। ତାଙ୍କର ଲିଖିତ କବିତା, ଯେଉଁ ସେ ପ୍ରକୃତିକୁ ଦେଖିକି ଯେଉଁ କବିତା ଲେଖୁଥିଲେ, ସେଠାନେ ଆମର ନାରୀମାନଙ୍କର ଉପରେ ବିଶେଷ ଆଲୋଚନା ହେଇଥିଲା। ଆଉ ଆଜି ଆମେ ତାଙ୍କର ସେ ଯେଉଁ ଲିଖିତ ତାଙ୍କର ମାନେ ସଙ୍ଗୀତ ଅନୁସାରେ ଆଜି ଆମେ ଅନୁଭବ କରିପାରୁଛୁ ତାଙ୍କର ସଙ୍ଗୀତ ଗୁଡ଼ିକ। ଆଉ ବରପାଲି ମାଟି ଆଜି ବହୁତ ଧନ୍ୟ ମନେ କରୁଛୁ। ବରପାଲି ଗଙ୍ଗାଧର ତାଙ୍କର ସ୍ମୃତିପୀଠ, ତାଙ୍କର ଜନ୍ମସ୍ଥାନ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ 2 କୋଟି ଟଙ୍କା ଅନୁଦାନ ଦେଇଛନ୍ତି। ତାପରେ ଆମର ସମାଧି ପୀଠ ଲାଗି 1 କୋଟି 19 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି। ଗଙ୍ଗାଧର ମେହେରଙ୍କର ତାଙ୍କର ମାନେ ଶୋଭା ବଢ଼ାବାର୍ ଲାଗି ଆଜି ଅଞ୍ଚଳର ଶୋଭାଟା ବଢ଼ିଛି। ତାଙ୍କର ଲାଗି ଆମେ ଆଜି ବହୁତ ଗର୍ବିତ ଫିଲ୍ କରୁଛୁ। ତାପରେ ଆଜି ସ୍ୱୟଂ ଶାସନ ଦିବସରେ ଆମେ ହସ୍ପିଟାଲରେ ଫଳ ବଣ୍ଟନ କାର୍ଯ୍ୟକ୍ରମ ରଖିଛୁ। ଆଉ ସନ୍ଧ୍ୟାରେ ତାଙ୍କର ସ୍ମୃତିରେ ମାନେ ସଭା ଆଲୋଚନା ହେବ।
ଆଜ୍ଞା, ଆପଣ ପରିଚୟ ଦେବେ।
ମୋ ନାଁ ଦିନେଶ ଗହିର, ଅଧ୍ୟକ୍ଷ, ବିଜ୍ଞାପିତ ଅଞ୍ଚଳ ପରିଷଦ ବରପାଲି।
ଆଜି ବରପାଲି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ପାଳନ ତାପରେ କ'ଣ?
ଆଜ୍ଞା। ଆଜ୍ଞା, ନିଶ୍ଚିତ ରୂପେ ବରପାଲି ଗର୍ବ ଗୌରବ ଗଙ୍ଗାଧର ମେହେରଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ବିଗତ କାଲି ବି କିଛି ଲୋକ କରାହେଇଥିଲା, ଆଜି ମଧ୍ୟ ଚାଲିଛେ। ଓଡ଼ିଶା ଷ୍ଟେଟ୍ ତରଫରୁ ଆମର ଓଡ଼ିଶା ରାଜ୍ୟସ୍ତରୀୟ କରାହେଉଛେ ତଥା ଆଗାମୀକାଲି ବି ସମ୍ବାଦ ଆମ ପରିବାରର ତରଫରୁ ସେଇଟା ବି କରାହେଉଛେ। ନିଶ୍ଚିତ ରୂପେ ଆମର ଅଞ୍ଚଳର ଗୋଟେ ଗର୍ବ ଓ ଗୌରବ।
କ'ଣ କାର୍ଯ୍ୟକ୍ରମ ଗୁଡ଼ାକ ରହିଛି?
ଆଜ୍ଞା, ତତ୍ ସଙ୍ଗେ ସଙ୍ଗେ ଗୋଟେ ଗୌରବର କଥା, ଆପଣ ସମସ୍ତଙ୍କୁ ସ୍ୱାୟତ୍ତ ଶାସନ ଦିବସର ଅଭିନନ୍ଦନ ଜଣାମି। ଆମ ବିଜ୍ଞାପିତ ଅଞ୍ଚଳ ପରିଷଦ ଆଜକା ସ୍ୱାୟତ୍ତ ଶାସନ ଦିବସ ପାଳନ କରୁଛେ। ସକାଳୁ ଆମେ ଆଜି ରାମଧୁନ ବଜେଇକିରି, ପତାକା ଉତ୍ତୋଳନ କରିକିରି ଆମର ମହାପୁରୁଷ ଯେନ୍ଟା ଅଛନ୍ ତାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କଲୁ। ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ହସ୍ପିଟାଲରେ ଅଛୁ, କିଛି ରୋଗୀଙ୍କୁ ଫଳ ବଣ୍ଟନ କଲୁ। ଏତାର ପରେ ଆମେ କିଛିଟା ଯେନ୍ ପ୍ରକଳ୍ପ ଗୁଡ଼ାକ ଆମର ଉଦ୍ଘାଟନ କରିବେ ମନ୍ତ୍ରୀ ଅଛନ୍ ମାନ୍ୟବର ରୀତା ସାହୁ ମହୋଦୟ, ସେ ଆମର କିଛିଟା ପ୍ରକଳ୍ପ ରେଡ଼ି ହେଇଛେ, ତାର ଉଦ୍ଘାଟନ କରିବେ ଆଜକା।
ବରପାଲିରୁ ସୁବୋଧ କୁମାର ସାହୁଙ୍କ ରିପୋର୍ଟ, ସକାଳ ଖବର।